ଭବନରେ ବସିଲା ବଡ଼ ବୈଠକ, ବଢ଼ିଲା ମୋହନ ମାଝୀଙ୍କ ଟେନସନ। ନବୀନ ନିବାସରେ ବରିଷ୍ଠ ନେତା, ବିଜେଡିରୁ ଯେଉଁ ନେତା ବାହାରିଥିଲେ ସେ ବି ଆସିଛନ୍ତି। ଏପ୍ରିଲ 1 ତାରିଖରେ ଶେଷ ହୋଇସାରିଛି ବଜେଟ୍ ଅଧିବେଶନ। ବିଧାନସଭାର ବଜେଟ୍ ଅଧିବେଶନ ଶେଷ ହେବା ପରେ ଶଙ୍ଖ ଭବନରେ ବସିଛି ବଡ଼ ବୈଠକ। ଚଳିତ ବିଧାନସଭା ବଜେଟ୍ ଅଧିବେଶନରେ ମୁଖ୍ୟ ବିରୋଧୀ ଦଳ ବିଜେଡି ଉଠାଇଥିଲା ପଛୁଆ ବର୍ଗ ସଂରକ୍ଷଣ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଆଦିବାସୀ ହଷ୍ଟେଲ ସୁରକ୍ଷା, ଧାନ କଟନୀ ଛଟନୀ, ଶ୍ରୀମନ୍ଦିର ସମସ୍ୟା ପରି ପ୍ରସଙ୍ଗ ଉଠାଇଥିଲା ବିଜେଡି। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇ ବିଜେଡି ବିଧାୟକମାନେ ଶାସକ ଦଳକୁ ଘେରିଥିଲେ। ନିଜ ଅଞ୍ଚଳର ସମସ୍ୟା ସମାଧାନ ବି ବିଭାଗୀୟ ମନ୍ତ୍ରୀଙ୍କଠାରୁ ଜବାବ ମାଗିଥିଲେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବେ ବିଧାନସଭା ସରିବା ପରେ ନିର୍ବାଚନ ମଣ୍ଡଳୀ ମୁହାଁ ବିଜେଡି ବିଧାୟକ। ସେପଟେ ଶାସକ ଦଳର ବିଧାୟକମାନେ କହିଛନ୍ତି କି ଏଥରର ବଜେଟ୍ ଅଧିବେଶନ ବେଶ୍ ଉତ୍ସାହଜନକ ଥିଲା। ସେପଟେ ଏହି ଅଧିବେଶନରେ କଂଗ୍ରେସକୁ ବିଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। କେତେବେଳେ ଗୃହ ଭିତରେ ଘଣ୍ଟ ତୁରି ବଜାଇ ପ୍ରତିବାଦ କରିଥିଲେ ତ ଆଉ କେତେବେଳେ ଗୃହ ବାହାରେ କଳା କପଡ଼ା ପିନ୍ଧି ନାରୀ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରକୁ ଘେରିଥିଲେ। ଶେଷରେ ବାଧ୍ୟ ହୋଇ ବାଚସ୍ପତି କଂଗ୍ରେସର 14 ବିଧାୟକଙ୍କୁ ନିଲମ୍ବନ କରିଥିଲେ, ଯାହାଫଳରେ ଗୃହରେ ପାରିତ ହୋଇଥିବା ଦୁଇ ଦୁଇଟି ବିଲ୍ରେ କଂଗ୍ରେସ ଭାଗ ନେଇପାରିଲା ନାହିଁ। କେବଳ ବିଜେଡି ନୁହେଁ, ବରଂ ବିଜେପି ଓ କଂଗ୍ରେସ ବିଧାୟକମାନେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀ ମୁହାଁ ହୋଇଛନ୍ତି। ବିଜେଡି ତୃଣମୂଳ ସ୍ତରରୁ ନେତା ଓ କର୍ମୀଙ୍କୁ ଏକଜୁଟ କରି ରଖିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହାନ୍ତି। ରାଜ୍ୟସଭାରେ ୱାକଫ ବିଲ୍କୁ ବିଜେଡିର ସମର୍ଥନ ପରେ ଉଷ୍ମ ହେଉଛି ରାଜ୍ୟ ରାଜନୀତି। ରାଜ୍ୟସଭାରେ ବିଜେଡିର ସମର୍ଥନ ପରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆଭିମୁଖ୍ୟକୁ ନେଇ ସବୁଠି ଏବେ ଚର୍ଚ୍ଚା। ଶଙ୍ଖ ଭବନରେ ବରିଷ୍ଠଙ୍କ ମେଳି ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ସବୁକୁ ସଜାଡ଼ି ବିଜେଡି ବିଧାୟକମାନେ ନିଜ ନିର୍ବାଚନ ମଣ୍ଡଳୀର ସମସ୍ୟା ବୁଝିବେ, ସେ ଦିଗ ପ୍ରତି ଧ୍ୟାନ ଦେଇଛନ୍ତି ଶଙ୍ଖପତି।